ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆମର ସଭ୍ୟତା ଅସନ୍ତୃପ୍ତିର ମୂଳଦୁଆ ଉପରେ ନିର୍ମିତ। ମୁଁ ପୁନେର ନିବାସୀ ଆଶା ଫଲଟେଣ। ଦିନେ ମୁଁ ମୋର 88 ବର୍ଷୀୟ ବୃଦ୍ଧା ବାପାଙ୍କ ସହ ଏକାକୀ ଘରେ ଥିଲି। ମୋର ସ୍ୱାମୀ ଏବଂ ଝିଅ ଘରେ ନଥିଲେ। ହଠାତ୍ ମୁଁ ମୋର ଡାହାଣ ଆଖିର ଶିରାରେ ଯନ୍ତ୍ରଣା ଅନୁଭବ କଲି। ମୁଁ କ'ଣ କରିବି ତାହା ଜାଣିପାରିଲି ନାହିଁ, କାରଣ ମୁଁ ମୋର ବୃଦ୍ଧ ବାପାଙ୍କୁ ଏକା ଛାଡ଼ି ଡାକ୍ତରଙ୍କ ପାଖକୁ ଯାଇପାରିବି ନାହିଁ। ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ମୋ ପାଇଁ କିଛି ଚମତ୍କାର କରିବା ପାଇଁ ପ୍ରାର୍ଥନା କଲି। ସେହି ସମୟରେ ଜଣେ ମହିଳା ମୋ ବାପାଙ୍କୁ ଭେଟି କିଛି ଉପଦେଶ ଦେବା ପାଇଁ ଆସିଲେ, କାରଣ ସେ ଆରକ୍ଷୀ ବିଭାଗରୁ ଅବସର ନେଇଥିଲେ। ସେହି ମହିଳାଙ୍କର କିଛି ସମୟ ବସିବା ପାଇଁ କହିବାକୁ ମୋ ବାପା ମୋତେ କହିଥିଲେ। ମୁଁ ସାଧାରଣ ଭାବରେ ତାଙ୍କୁ ପଚାରିଲି, "ଆପଣ କ'ଣ କରନ୍ତି?" ଏବଂ ସେ ଜଣେ ଚକ୍ଷୁ ବିଶେଷଜ୍ଞ ବୋଲି ଉତ୍ତର କହିଥିଲେ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସଙ୍ଗେ ସଙ୍ଗେ ମୋର ଅବସ୍ଥା ତାଙ୍କୁ କହିଥିଲି ଏବଂ ସେ ମୋ ଆଖିକୁ ପରୀକ୍ଷା କରିଥିଲେ ଏବଂ ଗୋଟିଏ ଚକ୍ଷୁ ଡ୍ରପ୍ ବ୍ୟବହାର କରିବା ପାଇଁ କହିଲେ। ମୁଁ ସଙ୍ଗେ ସଙ୍ଗେ ଚକ୍ଷୁ ଡ୍ରପ୍ ଆଣିଲି ଏବଂ 15-20 ମିନିଟରେ ମୁଁ ମୋର ଚକ୍ଷୁ ଯନ୍ତ୍ରଣାରୁ ମୁକ୍ତି ହେଲି। ମୋର ପ୍ରାର୍ଥନାର ଉତ୍ତର ଦେଇଥିବାରୁ ଏବଂ ଘରକୁ ଡାକ୍ତର ପଠାଇ ମୋତେ ଆରୋଗ୍ୟ ଆଶୀର୍ବାଦ ଦେଇଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ।